ମଞ୍ଚେଶ୍ୱର ଥାନାରେ କୃଷ୍ଣଶରଣପୁର ଓ ସିଙ୍ଗଡ଼ା ଗ୍ରାମର ଠିକ୍ ମଝିରେ ଆଜକୁ 5ରୁ 7 ବର୍ଷ ହେବ ଆରମ୍ଭ ହୋଇଛି ମଡ଼ନ ଫେବ୍ରୀକେସନ, ଯାହାକି ବିନା ଫଳକରେ ଗ୍ରାମବାସୀମାନଙ୍କର ବିରୋଧ ସତ୍ତ୍ୱେ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଫେବ୍ରିକେସନର କାର୍ଯ୍ୟ ରାତିଦିନ ଚାଲୁଥିବାରୁ ଏବଂ ଗ୍ରାମବାସୀଙ୍କର ଗ୍ରାମ ବିଦ୍ୟୁତ ନେଇ କାର୍ଯ୍ୟ ହେଉଥିବାରୁ ଗ୍ରାମରେ କରେଣ୍ଟର ଅସୁବିଧା ଏବଂ ଶବ୍ଦ ପ୍ରଦୂଷଣରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଥିବା କହିଛନ୍ତି ଗ୍ରାମବାସୀ।
ସେ କ'ଣ ଅସୁବିଧା ହେଇଛି ଆମ ଗାଁରେ?
ଗ୍ରାମ କୃଷ୍ଣଶରଣପୁର, ପୋଷ୍ଟ ବରିମୁଣ୍ଡ, ଜିଲ୍ଲା ଖୋର୍ଦ୍ଧା, ଥାନା ମଞ୍ଚେଶ୍ୱର। ବର୍ତ୍ତମାନ ଆମ ଗାଁରେ ଗୋଟେ ସମସ୍ୟା ଉପୁଜିଛି, ଯେଉଁଟାକି ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଦିଗକୁ ଗତି କରୁଛି। ଗୋଟେ କମ୍ପାନୀଟି ଅଛି ଆମ ଗାଁ ମଝିରେ, ଯେଉଁଟାକି ସମ୍ଭବପର କଥା ନୁହେଁ। ଆମକୁ କହିବାକୁ ବି ବଡ଼ ଦୁଃଖ ଲାଗୁଛି। କମ୍ପାନୀ ବାରମ୍ବାର ରାତି ଦିନ ଯେତେବେଳେ ତାର କମ୍ପାନୀ ଚଲାଉଛି, ଏ ବିଦ୍ୟୁତ ସରବରାହର ବହୁତ ବ୍ୟାଘାତ ହେଉଛି ଆଉ ଭୋଲ୍ଟେଜ୍ ବହୁତ ଲୋ ଭୋଲ୍ଟେଜ୍ ରହୁଛି। ପିଲାମାନେ ସେଠି ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ କି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଦିଗକୁ ଯାଉଛି। ଆମେ ବାରମ୍ବାର କହିଛୁ କମ୍ପାନୀ ବନ୍ଦ କରିଦିଅନ୍ତୁ, କିନ୍ତୁ ଆମ କଥାକୁ ଖାତିର କରୁନାହାନ୍ତି। ଏ ଗ୍ରାମବାସୀ, ଉଭୟ ଗ୍ରାମବାସୀ କୃଷ୍ଣଶରଣପୁର ଏବଂ ସିଙ୍ଗଡ଼ା ଦୁଇ ଗ୍ରାମବାସୀର ଆମ ଯେଉଁ ଭଦ୍ରବ୍ୟକ୍ତିମାନେ ଅଛନ୍ତି, ଭାଇମାନେ ସବୁ ଅଛନ୍ତି, ଏମାନେ ମଧ୍ୟ ବହୁ ବାରମ୍ବାର କହିଛନ୍ତି କମ୍ପାନୀ।
କେବଳ କରେଣ୍ଟ ପ୍ରୋବ୍ଲେମ୍ ହେଉଛି ନା ଆଉ କ'ଣ ପ୍ରୋବ୍ଲେମ୍?
ହଁ, କରେଣ୍ଟ ପ୍ରୋବ୍ଲେମ୍ ରହୁଛି, ଧ୍ୱନି ପ୍ରଦୂଷଣ ହେଉଛି।
ଆଉ କ'ଣ ପ୍ରୋବ୍ଲେମ୍?
ଯେଉଁ ଲିକ୍ୱିଡ଼ ପ୍ରୟୋଗ କରୁଛନ୍ତି, ଯେଉଁ କେମିକାଲ ପ୍ରୟୋଗ କରୁଛନ୍ତି, ସେ ମଧ୍ୟ କାଲି ଆଜି ନାହିଁ କାଲି ସକାଳେ ପିଲାମାନଙ୍କୁ ବିକ୍ରାନ୍ତ କରିଦେବ, ବିକଳାଙ୍ଗ କରିଦେବ, ଏଥିରେ କିଛି ସନ୍ଦେହ ନାହିଁ। ଏମିତି ବି କାର୍ଯ୍ୟ ହେଇପାରୁଛି ଯେଉଁ ଭଳିଆ ଲିକ୍ୱିଡ଼ ସେ ବ୍ୟବହାର କରୁଛନ୍ତି।
ଆଉ କ'ଣ ଅସୁବିଧା ହେଉଛି?
ବିଭିନ୍ନ ପ୍ରକାର ସମସ୍ୟା ଅଛି, ରାତିରେ ଲୋକ ଶୋଇପାରୁନାହାନ୍ତି। କମ୍ପାନୀ ମାନେ ନୁହେଁ ଯେ ଆମେ 8 ଘଣ୍ଟା ଚଲେଇବା, କିନ୍ତୁ company day night 24 hours company ଚାଲୁଛି। ୟାକୁ ଆମେ ବହୁତ ଥର ବାରମ୍ବାର ବିରୋଧ କଲୁଣୁ ଯେ ନାଇଁ, କମ୍ପାନୀ ଯେତିକି ସମୟ ଚଲେଇବା କଥା ଚଲାଅ ସରକାରଙ୍କ ନିୟମ ଅନୁସାରେ। ଯଦି ଏ କମ୍ପାନୀ ଆଗାମୀ ଦିନରେ ବନ୍ଦ ନ କରାଯାଏ ବା ବନ୍ଦ ନ ହୁଏ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ, ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଆଉ ଧର୍ମଘଟ ମଧ୍ୟ କରିବୁ। ସେଥିପାଇଁ ଆମେ ମିଳିତ ଗ୍ରାମ ନିଷ୍ପତ୍ତି ନେଇସାରିଛୁ ଯେ ଯେପର୍ଯ୍ୟନ୍ତ କମ୍ପାନୀ ବନ୍ଦ ନ ହେଇଛି ଆମେ ଧାରଣା ଦେଇ ବସିବୁ।
ଏ ନେଇ କାହାକୁ କାହାକୁ ଅଭିଯୋଗ ଜଣାଇଛନ୍ତି?
ଏ ସରପଞ୍ଚକୁ ମଧ୍ୟ ଜଣେଇଛୁ। ଆ ପରବର୍ତ୍ତୀ ଷ୍ଟେଜରେ ଆମେ ଯିବୁ, ଏମ୍ଏଲ୍ଏଙ୍କ ସହିତ ଯୋଗାଯୋଗ କରିବୁ ଜଣାଇବା ପାଇଁ। ତାପରେ କଲେକ୍ଟରଙ୍କ ପାଖକୁ ମଧ୍ୟ ଯିବୁ। ଉପର ଉପର ଯେତେ ପ୍ରକାର ଅଛି ସିଡ଼ି, ସମସ୍ତ ପାହାଚ ଆମକୁ ଅତିକ୍ରମ କରିବାକୁ ପଡ଼ିବ ଆମକୁ।
ଅସୁବିଧା ଆପଣଙ୍କର?
ଆଉ ଏଇ କମ୍ପାନୀ ସବୁବେଳେ ପାଇଁ ଘଡ଼ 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 ହେଉଛି, ଶୋଇ ପିଲା ପଢ଼ି ବି ପାରୁନାହାନ୍ତି, ଶୋଇ ବସି ବି ପାରୁନାହାନ୍ତି, ଆଉ ଭବିଷ୍ୟତ ବି ଅନ୍ଧାର ହେଇଯାଉଛି।
ପିଲାଙ୍କ ଭବିଷ୍ୟତ ନଷ୍ଟ ହେଲାଣି, ଆଉ ଆମେ ଆଉ କ'ଣ କରିବୁ?
ସବୁବେଳେ ପାଖରେ କମ୍ପାନୀ ଚାଲିଲା ମାତ୍ରକେ ସବୁବେଳେ ଧୂଆଁ ହେଉଛି। ଆମ ଘରେ ବୃଦ୍ଧ ମଣିଷ ବି ଅଛନ୍ତି, ଲାଇନ୍ ବାରମ୍ବାର କଟିବ, ଆମେ ପୁଣି କ'ଣ କରିବୁ? ଆଉ ଏଇପରିକା ଅସୁବିଧା ହେଉଛି ଆମର।
ଆମେ ସରପଞ୍ଚକୁ ଜଣେଇଛୁ,
ଆପଣଙ୍କ ଛୋଟ ପିଲା ପାଠ ବି ପଢ଼ି ପାରୁନାହାନ୍ତି।
ତ ପାଠ ପଢ଼ି ପାରୁନୁ।
ହେଲା, ସରପଞ୍ଚକୁ ଜଣେଇଛୁ ଆଉ ଏମଏଲଏକୁ ଜଣେଇବୁ, ତା ପଛରେ ଯାଇକି ଆମେ।
ଆମେ ସବୁ ସରପଞ୍ଚକୁ ବି ଜଣେଇଛୁ, ଏମ୍ଏଲ୍ଏ ବି ଜଣେଇବୁ। ଆମର ଯେଉଁ ପର୍ଯ୍ୟନ୍ତ ଯିବାର କଥା ଆମେ ସବୁ ଯିବୁ, ଆଉ ଆମେ ଏମିତି ଇଏ ଅସୁବିଧାରେ ରହିପାରିବୁ ନାହିଁ।
ହଁ,
ଏଇ ପ୍ରକାର ହେଉଛି ଆମର।
ଏଥିରେ ଲାଇନ୍ର କ'ଣ ଅସୁବିଧା ହେଉଛି? ଯଦି କମ୍ପାନୀ ଉପରୁ କଟୁଥିବ, ଆଉ ଏଠି କ'ଣ ଅସୁବିଧା ହେଉଛି?
ଲାଇନ୍ ବାରମ୍ବାର କଟୁଛି, କଟୁଛି ନା କମ୍ପାନୀ ସବୁ ଡିମ୍ ହେଇଯାଉଛି।
ଡିମ୍ ହେଇଯାଉଛି ଲାଇନ୍।
ଡିମ୍ ହେଲା ପରେ କିଛି ଦୁଶୁନି, ଆସୁନି ଇଏ।
ଡିମ୍ ହେଇଯାଉଛି।
ଆଉ ହଁ, ଆମର କମ୍ପାନୀ ବନ୍ଦ ହେବା ଦରକାର।
ଆପଣ କହିବା କଥା କମ୍ପାନୀ ସବୁ କରେଣ୍ଟ ଟାଣି ନେଉଛନ୍ତି।
ଆମେ ବାରମ୍ବାର ସବୁବେଳେ ହଇରାଣିଆ ହେଉଛୁ ନା, ସବୁବେଳେ ରାତି ଦିନ 24 ଘଣ୍ଟା ଘଡ଼ଘଡ଼ ହେଲା ବେଳକୁ ଆମ ଘରେ ରୋଗୀ ମଣିଷ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ଆମେ ପୁଣି ରହିପାରିବୁ କେମିତି? ସବୁବେଳେ ରାତି ଦିନ ଯଦି ଘଡ଼ଘଡ଼ ହେବ ଆମେ ଶୋଇ ବସି ପାରିବୁନୁ, ଆମେ କେମିତି ରହିବୁ? ଆମେ କମ୍ପାନୀ ପାଖରେ ହେଇଛି ସତ, ଆମେ ସବୁବେଳେ ଘଡ଼ଘଡ଼ ଯଦି ହେବ ଆମେ ତ ରହିପାରୁନୁ। ରାତି ଦିନ 24 ଘଣ୍ଟା ସବୁବେଳେ ଘଡ଼ଘଡ଼ ଘଡ଼ଘଡ଼ ହେଉଛି।
ଏଇଟା କେଉଁ ଜାଗା? ଏଇଟା କେଉଁ ଗାଁ?
କୃଷ୍ଣଶରଣପୁର, ସିଙ୍ଗଡ଼ା କୃଷ୍ଣଶରଣପୁର।
ତେବେ ଏନେଇ ଗ୍ରାମବାସୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଆଗାମୀ ଦିନରେ ଫେବ୍ରିକେସନର କାର୍ଯ୍ୟ ବନ୍ଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସରୋଜିନୀ ମଲ୍ଲିକ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଏ ଗାଁରେ ଗୋଟେ ବେନାମୀ କମ୍ପାନୀ ଚାଲିଛି, ଆଉ ଯାହାକି ଆମର ପିଲା ପାଠ ପଢ଼ି ପାରୁନାହାନ୍ତି, ଲାଇନ୍ ରହୁନାହିଁ ଟୋଟାଲି। ଆଉ ବୁଢ଼ୀ ମା' ମାନେ ଅଛନ୍ତି, ସିଏ ଅସୁବିଧାରେ ପଡ଼ୁଛନ୍ତି। ଆଉ କରେଣ୍ଟ ଜମା ରହୁନାହିଁ, ପିଲା ବି ପାଠ ପଢ଼ି ପାରୁନାହାନ୍ତି।
ଆଉ କ'ଣ କ'ଣ ଅସୁବିଧା ହେଉଛି?
ହେଉଛି ତ ଲାଇନ୍ ରହୁନାହିଁ, ସେ ମେସିନ୍ ଚଲେଇକି ଘଡ଼ ଘଡ଼ କରୁଛନ୍ତି, ସେ ମାନେ ଅସୁବିଧା ହେଉଛି ଆମକୁ, ଆଉ ଧୂଆଁ
ଚାହୁଁଛନ୍ତି
ପ୍ରଦୂଷଣ ସବୁ।
ହେଉଛି, ଆଉ ସବୁ ବୃଦ୍ଧ ଲୋକ ସବୁ ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ କହୁଛୁ କମ୍ପାନୀଟା କେମିତି ବନ୍ଦ କରାଯାଉ।
ଏନେଇ କେଉଁଠି ଦେଖା କରିବେ, କାହାକୁ ଜଣାଇବେ?
ଉପର ଅଫିସରୁ।
ଉପର ଅଫିସରକୁ ଆମେ ନେଇ ଜଣାଇବୁ।
ମୋ ନାଁ ରୋଜି ବିବି।
ନା ନା।
କ'ଣ କହିବେ? ଏଠି ଯେଉଁ କମ୍ପ୍ଲେନ୍ ଆସୁଛି କମ୍ପାନୀ ପାଇଁ, ଆପଣ ତ ତାଙ୍କ ଘର ପାଖରେ ରହୁଛନ୍ତି, କ'ଣ ଅସୁବିଧା କ'ଣ ହେଉଛି ଆପଣଙ୍କର?
ହଁ, ଅସୁବିଧା ହେଉଛି, ବାୟୁ ପ୍ରଦୂଷଣ, ଝିଅ ପାଠ ପଢ଼ି ପାରୁନାହିଁ।
ଆଉ ବେମାରୀ ହଜାରି ସାଉଣ୍ଡ ହେଉଛି। ରାତିରେ ଶୋଇଲା ବେଳକୁ ପୁରା ରାତି ସାରା କାମ ହେଉଛି, ରାତିରେ ଶୋଇଲା ବେଳେ ସାଉଣ୍ଡ ଘର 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 ଗୋଟେ ସାଉଣ୍ଡ ହେଉଛି। ଆମେ ଏମିତି ବାହାରେ ଭିତରେ ବି ହେଉଛି। ସେ କମ୍ପାନୀ ପିଲା ବି ଅଛନ୍ତି, ସେ ସବୁବେଳେ ଏଆଡ଼େ। ଆମର କ'ଣ ଏଠି ବୋହୂ ପିଲାମାନେ, ଝିଅ ପିଲାମାନେ ଯିବା ଆସିବା ଭଲ ମନ୍ଦ ସବୁ, ସେ ସବୁ ଆସିକି ଏଇଠି ଯେତେବେଳେ ଦେଖିବ ଛାତ ଉପରେ କ'ଣ, ଏପଟେ କ'ଣ, ସେପଟେ କ'ଣ, ବାହାରେ କ'ଣ, ସବୁବେଳେ ଇଆଡ଼େ ଅନେଇଥିବେ, ସିଆଡ଼େ ଇଏ କରୁଥିବେ। ଆଉ ସିଆଡ଼େ ଯେଉଁ ମେସିନ୍ ଘର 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 ସାଉଣ୍ଡ ହେଉଛି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ କମ୍ପାନୀ କେତେ ବର୍ଷ ହେଲାଣି ଏଠି?
ହଁ, ହେଇଗଲାଣି କେତେ ବର୍ଷ। ହଁ।
ତ ଆଜି ଯାଏଁ ତାହେଲେ ଏଇ ଯେଉଁ କମ୍ପ୍ଲେନ୍ ଆପଣ କ'ଣ ପାଇଁ ଆଣୁନଥିଲେ?
ଆଗରୁ କମ୍ପ୍ଲେନ୍ ହେଇଥିଲା, ହେଲେ ସେମାନେ ଇଏ କରୁନଥିଲେ, ଆଉ ମାନେ ସେତେ ମାଇଣ୍ଡ କରୁନଥିଲେ କି ନେଉନଥିଲେ, ଆଉ ରିଆକ୍ସନ୍ଟା ନେଉନଥିଲେ।
ତାହେଲେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ଏବେ?
ଆଉ ଆମେ ଚାହୁଁଛୁ କମ୍ପାନୀଟା ବନ୍ଦ ହେଇଯାଉ।
ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍, ହାଇକୋର୍ଟ। ତ ଆଜ୍ଞା ଦେଖନ୍ତୁ, କମ୍ପାନୀ ଲ ଅନୁସାରେ କୌଣସି ଗ୍ରାମରେ କି ଗ୍ରାମାଞ୍ଚଳ ଭିତରେ ତ କେବେ କମ୍ପାନୀ ଗଢ଼ି ଉଠିବା ସମ୍ଭବ ହୋଇନଥାଏ। ଯଦି ଏଇ ଗ୍ରାମରେ ତ କମ୍ପାନୀ ଆଜି ଗଢ଼ି ଉଠିଛି, ଏଇଟା ଗୋଟେ ଅନଅଥରାଇଜ୍ ହେଇଥିବ ବୋଲି ନିଶ୍ଚିନ୍ତ ରୂପେ, କାହିଁକିନା ସରକାର କେବେ ବି ଗ୍ରାମାଞ୍ଚଳ ଭିତରେ କମ୍ପାନୀ ପରମିସନ୍ ଦେଇନଥିବେ। ଆପଣ ଜାଣିଥିବେ, ଭୁବନେଶ୍ୱରରେ ମଞ୍ଚେଶ୍ୱର ଏରିଆରେ, କଟକରେ ଚୌଦ୍ୱାର ଏରିଆରେ କମ୍ପାନୀର ପରମିସନ୍ ଅଛି। ଆପଣ ଯେତେ ବଡ଼ କମ୍ପାନୀ, ଫ୍ୟାକ୍ଟ୍ରି, ଯାହା ବି ଇଣ୍ଡଷ୍ଟ୍ରିଜ୍ କରନ୍ତୁ, କୌଣସି ଅସୁବିଧା ନାହିଁ। ତେଣୁ ଏଇଠି ଯେଉଁ ଗ୍ରାମରେ କମ୍ପାନୀ ଗଢ଼ି ଉଠିଛି, ଆଜି ଦେଖାଯାଉଛି ଏଇଟା ଗୋଟେ କ'ଣ ମାନେ ତାଙ୍କର ଜାଗା, ଘର ବାଡ଼ିର ଜାଗାରେ କମ୍ପାନୀ ଜବରଦସ୍ତ କରାଯାଇଛି, ଯେଉଁଟାକି ସେଇଟା ଲରେ ମଧ୍ୟ ନାହିଁ। ସେକେଣ୍ଡ କଥା ହେଉଛି, ତ ଦେଖନ୍ତୁ, ଏଇସବୁ ଗ୍ରାମରେ ଯେତେ ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ଯେ କି ଦେଶର ଭବିଷ୍ୟତ, ଯେଉଁ ଆମର ରାଜ୍ୟର ଭବିଷ୍ୟତ, ତ ସେମାନେ ସନ୍ଧ୍ୟା ହେଲେ ଯେମିତି ସବୁ କ'ଣ କହନ୍ତିନି, ଯେଉଁ ପଥର ଗାଡ଼ିଆ ଭଳି କି ଯେଉଁ ଆମର କୋରାପୁଟ ସେଇଭଳି ପିଲାମାନେ ବର୍ତ୍ତମାନ କ'ଣ ଅନ୍ଧାରରେ ରହୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଲାଇଟ୍ ଡିମ୍ ହେଇଯାଉଛି। ତେଣୁ ନିହାତି କ୍ରମେ ଏଇଠୁ କମ୍ପାନୀ ନିହାତି ବନ୍ଦ ହେବା ଦରକାର। ଆଉ ତା ସହିତ ମୋତେ ମଧ୍ୟ ମୁଁ ଶୁଣିବାକୁ ପାଇଲି ଯେ କି ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା, ସେମାନେ ମଧ୍ୟ ନିଶ୍ୱାସ ନେବାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ଜାଣିଶୁଣି ଆପଣ ଦେଖିଥିବେ, ଯେଉଁଟା ଡମ୍ଫିଷ୍ଟ, ଯେଉଁଟା ମଞ୍ଚେଶ୍ୱରରେ ଡମ୍ପ ୟାର୍ଡ଼ କ'ଣ ପରିବର୍ତ୍ତନ କରାଯାଇଥିଲା, ତାକୁ ହଟାଯାଇଥିଲା, ତ ସେମିତି ଏଇଟା ହେଉଛି ତାଠୁ ବଡ଼ ଖତରନାକ ଜାଗା, ଯେଉଁଟାକି ଚୋରା ଗାଡ଼ି କି ଚୋରା ଲୁହା କାସି କଟା ହେଉଛି ବୋଲି କିଛି ଗ୍ରାମବାସୀ ଭାଇମାନେ ମଧ୍ୟ କହୁଛନ୍ତି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ତ ଏଇ ଯେଉଁ କମ୍ପାନୀ ଚାଲିବା ଦ୍ୱାରା ଅନେକ ଧନ ହାନି, ଜୀବନ ହାନି ଘଟଣା ସବୁ ଘଟୁଛି, ଧନ ଜୀବନ ଘଟଣା ଘଟୁଛି। ତେଣୁ ନିହାତି କ୍ରମେ ଆକୁ ହାଇକୋର୍ଟର ଦ୍ୱାରସ୍ଥ ପାଇଁ ମୋତେ ଆଜି ଗ୍ରାମବାସୀମାନେ ଡାକିଥିଲେ। ଆଉ ନିହାତି କ୍ରମେ ହାଇକୋର୍ଟରେ ଆମେ ମଗେଇବୁ, ତାଙ୍କର ଯେଉଁ ଜାଗା ଉପରେ କମ୍ପାନୀ କରିଛନ୍ତି, ତ ତାର ଷ୍ଟେ କରିବୁ, ଗ୍ରାମରେ ଯେପରି କମ୍ପାନୀ ନ ହୋଇପାରିବ। ତ ହାଇକୋର୍ଟ ତରଫରୁ ନିହାତି କ୍ରମେ ଅର୍ଡ଼ର ଆସିବ ଆଉ ନିଶ୍ଚିନ୍ତ ରୂପେ ଗ୍ରାମବାସୀମାନେ ସମସ୍ତେ ଖୁସିରେ ରହିବେ, ପିଲାମାନେ ଭଲରେ ପାଠ ପଢ଼ିବେ, ତାଙ୍କର ଧନ ଜୀବନ ଯେପରି ସୁରକ୍ଷିତ ରହିବ। ତେଣୁ କମ୍ପାନୀଟି ଏଇଠୁ ହଟିଆ ହେଇ ତାଙ୍କୁ ମଞ୍ଚେଶ୍ୱର ଏରିଆ ହେଉ କି ଚୌଦ୍ୱାର ଏରିଆ ହେଉ କିମ୍ବା ଯେଉଁଠି ଇଣ୍ଡଷ୍ଟ୍ରିଜ୍ ଏରିଆ ଅଛି, ସେଇ ଜାଗାରେ କମ୍ପାନୀକୁ ସରକାର ପରମିସନ୍ ଦେଲେ ବହୁତ ଭଲ ହେବ। ଯଦି ସେ ଜିନିଷ କମ୍ପାନୀ ନ ମାନନ୍ତି କିମ୍ବା କମ୍ପାନୀର ଯିଏ ଅଛନ୍ତି ଓନର୍, ସେ ଯଦି ଏଇ ବିଷୟରେ କି ବେଖାତିର କରନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ତାଙ୍କୁ ଆଇନର ଦ୍ୱାରସ୍ଥ ହେବା ପାଇଁ ପଡ଼ିବ। ଆଉ ୟା ବାବଦରେ ଆମେ ହାଇକୋର୍ଟରେ କେସ୍ କରିବୁ, ନିହାତି କ୍ରମେ ଷ୍ଟେ କରିବୁ, କମ୍ପାନୀ ଆଉ ଏଇଠି ଚାଲିପାରିବ ନାହିଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।